ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, 2023 ମସିହାର ହଲିଡେ ଲିଷ୍ଟ ଆସିଯାଇଛି। ଆଜି ହିଁ ଆପଣଙ୍କର ଲେଟର୍ ହେଇଛି 2023 ମସିହାର ହଲିଡେ ଲିଷ୍ଟ। ଆଜି ଏହି ଭିଡ଼ିଓରେ ଆମେ ଦେଖିନେବା 2023 ମସିହାରେ କେଉଁ ଦିନ ଆପଣଙ୍କର କେଉଁ ପର୍ବ ପାଇଁ ଛୁଟି ରହିଛି ଏବଂ ଟୋଟାଲ୍ 2023ରେ କେତେଟି ଛୁଟି ରହିଛି, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, 2023 ମସିହାର ଯେଉଁ ହଲିଡେ ଲିଷ୍ଟ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଆଜି ହିଁ ଲେଟର୍ ହେଇଛି, ଆପଣ ଦେଖିପାରୁଥିବେ, 1 November 2022। The Government of Odisha have been pleased to declare that the state government offices as well as the revenue and magisterial court will be remain closed on the festive ବା commemorative occasion. List ଦିଆଯାଇଛି annexure 1ରେ। ତା during the calendar year 2023, 2023 calendar ଇୟର୍ର holiday list ଆସିଯାଇଛି। In addition to the holidays as listed in annexure 1, the state government employee will be allowed to avail one holiday at their option on any one of the festive occasion. ଅର୍ଥାତ୍ ଅପସନାଲ୍ ହଲିଡେ କେଉଁ କେଉଁ ପର୍ବ ପାଇଁ ନେଇପାରିବେ, ତାହା ଏନେକ୍ସଚର 2ରେ ଆସିଛି, ତାକୁ ମଧ୍ୟ ଆମେ ଦେଖିବା। ତା ସହିତ ଫେଷ୍ଟିଭ୍ ବା commemorative days as listed in annexure 3 fall on Sundays, ଅର୍ଥାତ୍ ରବିବାର ଦିନ କେଉଁ କେଉଁ ଛୁଟି ପଡ଼ିଛି ତାର ମଧ୍ୟ ଲିଷ୍ଟ ଏନେକ୍ସର 3ରେ ଦେଇଛି। Those days have not been specifically declared as holidays. ତ ଏଇ ଯେଉଁ ରବିବାର ପଡ଼ୁଥିବା ଯୋଗୁଁ ସେଗୁଡ଼ିକ ସ୍ପେସିଫିକାଲି ହଲିଡେ ଆକାରରେ ଡିକ୍ଲାର କରାଯାଇ ନାହିଁ। By order of the Governor, Joint Secretary to Government ଆପଣଙ୍କର ସିଗ୍ନେଚର ହେଇଛି। 1 ନଭେମ୍ବର 2022ର ଲେଟର ଦେଖିପାରୁଛନ୍ତି। କପି ଆପଣଙ୍କର ହେଇଛି ସମସ୍ତ ଡିପାର୍ଟମେଣ୍ଟକୁ, all heads of department, all RDJ, Secretary, Board of Revenue, Odisha, Cuttack Registrar। ତ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଟର କରାଯାଇଛି। ତା ସହିତ ଅଲ୍ କଲେକ୍ଟରଙ୍କୁ ମଧ୍ୟ ଏ ବାବଦରେ ଲେଟର ହେଇଛି। ତ ଚାଲନ୍ତୁ ଲିଷ୍ଟଟିକୁ ଦେଖିନେବା। ପ୍ରଥମେ ଏନେକ୍ସର 1 ଦେଖନ୍ତୁ, list of holidays for the state government offices for the calendar year 2023। 2023 ପାଇଁ ଛୁଟି ଲିଷ୍ଟ ଦେଖନ୍ତୁ। ସିରିଏଲ୍ ନମ୍ବର 1ରେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯେଉଁଟାକି 23/1/2023ରେ ପଡ଼ୁଛି, ମଣ୍ଡେ। ତ ତା ଆପଣଙ୍କର ଓଡ଼ିଆ ମାସ ମାଘ 3 ବୋଲି ଦେଇଛି। ରିପବ୍ଲିକ୍ ଡେ 26/1/2023, ଯେଉଁଟା ଥର୍ସଡେ ରହିଛି। ତା ସହିତ ସ୍କୁଲ ମାନଙ୍କର ଯେଉଁ ହଲିଡେ ଲିଷ୍ଟ ରହିଛି, ତା ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସ୍କୁଲ ମାନଙ୍କର ଯେଉଁ ହଲିଡେ, କେଉଁ କେଉଁ ଏକ୍ସଟ୍ରା ହଲିଡେ ରହୁଛି, ତାହା ମଧ୍ୟ ମୁଁ ଆଲୋଚନା କରିବି। ଆଗେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡେ ରହିଛି ତାକୁ ଦେଖି ନିଅନ୍ତୁ। ମହାଶିବରାତ୍ରି 18/2/2023 ସଟରଡେ ପଡ଼ିଛି। ଦୋଳ ପୂର୍ଣ୍ଣିମା 7/3/2023 ଟ୍ୟୁସଡେ ପଡ଼ିଛି, ମଙ୍ଗଳବାର ପଡ଼ିଛି। ହୋଲି 8/3/2023, ଯେଉଁଟାକି ବୁଧବାର ପଡ଼ିଛି। ରାମନବମୀ 30/3/2023 ଗୁରୁବାର ଦିନ ପଡ଼ିଛି। ଉତ୍କଳ ଦିବସ 1/4/2023ରେ ସଟରଡେ ପଡ଼ିଛି। ଗୁଡ୍ ଫ୍ରାଇଡେ 7/4/2023 ଫ୍ରାଇଡେ। ମହାବିଷୁବ ସଂକ୍ରାନ୍ତି ବା ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ 14/4/2023ରେ ଫ୍ରାଇଡେ ପଡ଼ିଛି। ବୁଦ୍ଧ ପୂର୍ଣ୍ଣିମା 5/5/2023 ଫ୍ରାଇଡେ ପଡ଼ିଛି। ସାବିତ୍ରୀ ଅମାବାସ୍ୟା 19/5/2023 ଫ୍ରାଇଡେ ପଡ଼ିଛି। ପହିଲି ରଜ 14/6/2023 ଗୁରୁବାର ପଡ଼ିଛି। ରଜ ସଂକ୍ରାନ୍ତି 15/6/2023 ଗୁରୁବାର ପଡ଼ିଛି। ରଥଯାତ୍ରା 20/6/2023 ଟ୍ୟୁସଡେ ପଡ଼ିଛି, ମଙ୍ଗଳବାର। ଇଦୁଲ ଜୁହା 30/6/2023 ଫ୍ରାଇଡେ ପଡ଼ିଛି। ମହରମ 28/7/2023 ଫ୍ରାଇଡେ ପଡ଼ିଛି। ଇଣ୍ଡିପେଣ୍ଡେନ୍ସ ଡେ 15/8/2023 ଗୁରୁବାର ପଡ଼ିଛି। ସ୍କୁଲ ଗୁଡ଼ିକରେ ଆପଣଙ୍କର ଏ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଆଉ ଯେଉଁ ରହିଛି ରିପବ୍ଲିକ୍ ଡେ, ସେଗୁଡ଼ିକ ଆପଣଙ୍କର ଅବଜର୍ଭ ହେବ। ସେଗୁଡ଼ିକ ଛୁଟି ନୁହେଁ, ଅବଜର୍ଭ ହେବ। ଝୁଲଣା ପୂର୍ଣ୍ଣିମା ତା 30/8/2023 ୱେଡ଼ନେସଡେ ପଡ଼ିଛି, ବୁଧବାର। ଆଉ ଗଣେଶ ପୂଜା ପଡ଼ିଛି 19/9/2023 ଟ୍ୟୁସଡେ। ନୂଆଖାଇ 20/9/2023 ୱେଡ଼ନେସଡେ ପଡ଼ିଛି। ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ 29/9/2023 ଫ୍ରାଇଡେ ପଡ଼ିଛି। ଗାନ୍ଧୀ ଜୟନ୍ତୀ 2/10/2023 ସ୍କୁଲମାନଙ୍କର ଅବଜର୍ଭ ହେବ। ମହାସପ୍ତମୀ 21/10/2023 ସଟରଡେ। ମହାନବମୀ 23/10 2000।
23 ବିଜୟା ଦଶମୀ 24/10/2023 ଟ୍ୟୁଜଡେ ପଡ଼ିଛି। ଅର୍ଥାତ୍ ଦୁର୍ଗା ପୂଜା କଥା ଦେଇଛି, ଯେଉଁଥିରେ କି ଆପଣଙ୍କର 10 ଦିନ ସ୍କୁଲମାନଙ୍କରେ ଛୁଟି ଥାଏ। ରାସ ପୂର୍ଣ୍ଣିମା 27/11/2023ରେ ପଡ଼ିଛି। ଏକ୍ସମାସ 25/12/2023। ଏତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଲିଡ଼େ ରହିଛି। ଏନେକ୍ସ 2, ଏଗୁଡ଼ିକରେ ଆପଣଙ୍କର ଅପସନାଲ୍ ହଲିଡ଼େ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ନେଇପାରିବେ। ପ୍ରଥମତଃ ଗୁରୁ ଗୋବିନ୍ଦ ସିଂ ବାର୍ଥଡେ, ଯେଉଁଟାକି 5/1/2023ରେ ପଡ଼ିଛି। ଫାଉଣ୍ଡେସନ୍ ଡେ ଅଫ୍ ବ୍ରହ୍ମ ସମାଜ 25/1/2023ରେ ପଡ଼ିଛି। ଇଷ୍ଟର ସଟରଡେ 8/4/2023ରେ ପଡ଼ିଛି। ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ, ଯେଉଁଟା 22/5/2023ରେ। ବାହୁଡ଼ା ଯାତ୍ରା, ଯେଉଁଟା ଆପଣଙ୍କର 28/6/2023ରେ ପଡ଼ିଛି। ଅଁଳା ନବମୀ 21/11/2023ରେ ପଡ଼ିଛି। ପ୍ରଥମାଷ୍ଟମୀ 5/12/2023ରେ ପଡ଼ିଛି। ଏଗୁଡ଼ିକରେ ଆପଣଙ୍କର ଅପସନାଲ୍ ହଲିଡ଼େ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ନେଇପାରିବେ ବୋଲି ଆପଣଙ୍କର ଦେଇଛି। ଏନ୍ଏକ୍ସ 3ରେ ଦେଖନ୍ତୁ କେଉଁଟା ଆପଣଙ୍କର ସଣ୍ଡେ ପଡ଼ିଛି। ଦେଖନ୍ତୁ, ଖ୍ରୀଷ୍ଟମାସ ଇଭ୍, ଯେଉଁଟା 24/12/2023 ସଣ୍ଡେ, ରବିବାର ପଡ଼ିଛି। ମକର ସଂକ୍ରାନ୍ତି 24/1/2023, ଯେଉଁଟା ସେକେଣ୍ଡ ସଟରଡେ ପଡ଼ିଛି। ସେକେଣ୍ଡ ଆଣ୍ଡ ଫୋର୍ଥ ସଟରଡେ କଥା, ଯେଉଁ ଅଲଗା ଡିପାର୍ଟମେଣ୍ଟ ଅଛନ୍ତି, ସ୍କୁଲକୁ ଛାଡ଼ିଦେଲେ ଯେଉଁମାନେ ସେକେଣ୍ଡ ଏବଂ ଫୋର୍ଥ ସଟରଡେ ଛୁଟି ପାଉଛନ୍ତି, ତ ତାଙ୍କର ଲିଷ୍ଟ ଦେଇଛି। ମକର ସଂକ୍ରାନ୍ତି ଯେଉଁଟା ସେକେଣ୍ଡ ସଟରଡେ ପଡ଼ୁଛି। ପଞ୍ଚାୟତ ରାଜ ଦିବସ ସଣ୍ଡେ ଆପଣଙ୍କର ପଡ଼ିଛି। ଇଦୁଲ ଫିତର ସେ ବୈଶାଖ, ଯେଉଁଟା ଫୋର୍ଥ ସଟରଡେ ପଡ଼ିଛି। ମହାଳୟା ସେକେଣ୍ଡ ସଟରଡେରେ ପଡ଼ିଯାଇଛି। ମହାଅଷ୍ଟମୀ ସଣ୍ଡେରେ ପଡ଼ିଛି। କୁମାର ପୂର୍ଣ୍ଣିମା ଫୋର୍ଥ ସଟରଡେରେ ପଡ଼ିଛି। କାଳୀ ପୂଜା ବା ଦିୱାଲି ସଣ୍ଡେରେ ପଡ଼ିଛି। ତ ଏବେ ଚାଲନ୍ତୁ ଦେଖିନେବା ସ୍କୁଲ ପାଇଁ କ'ଣ ଏକ୍ସଟ୍ରା ଛୁଟି ରୁହେ। ତ ସ୍କୁଲ ପାଇଁ ଦେଖନ୍ତୁ, ଆପଣଙ୍କର ରିପବ୍ଲିକ୍ ଡେ, ସେ ତ ଅବଜର୍ଭ ହେବ। ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା, ହୋଲି, ରାମନବମୀ, ଉତ୍କଳ ଦିବସ ଯେଉଁଟା ଅବଜର୍ଭ ହେଇଥାଏ। ଗୁଡ୍ ଫ୍ରାଇଡେ ଛୁଟି ରହିଥାଏ। ଆଉ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ, ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ବାର୍ଥଡେ, ସାବିତ୍ରୀ ଅମାବାସ୍ୟା, ପହିଲି ରଜ, ତ ଏଗୁଡ଼ିକ ଛୁଟି ଥାଏ ଆପଣଙ୍କର ଏକ୍ସଟ୍ରା। ସେମିତି ଛୁଟି ଦେଖିତେ ଗଲେ ଆପଣଙ୍କର ସମର ଭେକେସନ୍ ଥାଏ ଆଉ ତା ସହିତ ଏକ୍ସମାସ୍ ହଲିଡ଼େ ଥାଏ। ଆଉ ମକର ସଂକ୍ରାନ୍ତି ତ ଏଥର ଆପଣଙ୍କର ରବିବାର, ସଣ୍ଡେ ପଡ଼ିଯାଇଛି। ତାପରେ ଆପଣଙ୍କର ପଞ୍ଚାୟତ ରାଜ ଦିବସ ତ ସଣ୍ଡେ ପଡ଼ିଛି, କିନ୍ତୁ ଯେଉଁ ଫୋର୍ଥ ସଟରଡେ ଇଦୁଲ ଫିତର, ସେଇଟା ଆପଣଙ୍କର ସ୍କୁଲମାନଙ୍କରେ ଛୁଟି ମିଳିବ। ମହାଳୟା ଯେଉଁଟା ସେକେଣ୍ଡ ସଟରଡେ ପଡ଼ିଛି, ସ୍କୁଲ ଗୁଡ଼ିକରେ ସେକେଣ୍ଡ ସଟରଡେ ଛୁଟି ନଥାଏ, ତେଣୁ ମହାଳୟା ମଧ୍ୟ ଛୁଟି ରହିବ ସ୍କୁଲ ଗୁଡ଼ିକରେ। ମହାଅଷ୍ଟମୀ ରବିବାର ପଡ଼ିଛି, ସେ ଛୁଟି ତ ଗଲା। ତାପରେ କୁମାର ପୂର୍ଣ୍ଣିମା ଫୋର୍ଥ ସଟରଡେ ପଡ଼ିଛି, ସେଟା ଆପଣଙ୍କର ସ୍କୁଲମାନଙ୍କରେ ମିଳିଯିବ। କାଳୀପୂଜା, ଦିୱାଲି ସେ ମଧ୍ୟ ଆପଣଙ୍କର ସଣ୍ଡେ ପଡ଼ିଛି, ସେ ଛୁଟିଟା ଆପଣଙ୍କର କ୍ୟାନସେଲ୍ ହେଲା। ସ୍କୁଲମାନଙ୍କର ମଧ୍ୟ ଏଇ ସମାନ ଛୁଟି ରହିଥାଏ, କେବଳ ଏକ୍ସଟ୍ରା ଆପଣଙ୍କର ସମର ଭେକେସନ୍ ହଲିଡ଼େ ରହିଥିବ ଏବଂ ଆପଣଙ୍କର ଏକ୍ସମାସ୍ ହଲିଡ଼େ। ତ ତାର ସ୍କୁଲମାନଙ୍କ ପାଇଁ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ରହିଛି, School and Mass Education Department ତରଫରୁ ତା ଆପଣଙ୍କର ଏବେ ସୁଦ୍ଧା ଆସିନାହିଁ। ତା ସହିତ ଆପଣଙ୍କର ଯେଉଁ ସେକେଣ୍ଡାରୀ ଏଜୁକେସନ୍ ବା ପ୍ରାଇମେରୀ ଏଜୁକେସନ୍ ଯେଉଁ ଡାଇରେକ୍ଟରେଟ୍ ରହିଛନ୍ତି, ଡିଇୟୁ ବା ଡିଏସ୍ସିରୁ ମଧ୍ୟ ଆପଣଙ୍କର ଆସିନାହିଁ। କିନ୍ତୁ ଏଇ ଛୁଟିଟାକୁ ଦେଖି ଆପଣ ଜାଣିପାରୁଥିବେ ଯେ କମନ୍ କ'ଣ କ'ଣ ଛୁଟି ରହିବ। ଏକ୍ସଟ୍ରା ଛୁଟି ତ ଜାଣିନେଲେ ଆପଣଙ୍କର ସମର ଭେକେସନ୍ ଏବଂ ଏକ୍ସମାସ୍ ଏବଂ ଯେଉଁ ଦୁର୍ଗା ପୂଜା, ଏତିକି ଆପଣଙ୍କର ଏକ୍ସଟ୍ରା ଟିଚର୍ସମାନଙ୍କୁ ବା ସ୍କୁଲମାନଙ୍କୁ ମିଳିଥାଏ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।